ତଳ ବା ପୃଷ୍ଠ। ଗଣିତ ଶାସ୍ତ୍ରରେ ତଳ ଏକ ସଂଜ୍ଞାବିହୀନ ପଦ। ଘନ ପଦାର୍ଥର ଉପରିଭାଗକୁ ସ୍ପର୍ଶ କରି ତଳ ସମ୍ବନ୍ଧରେ ଧାରଣା କରିହୁଏ। ତଳ ବା ପୃଷ୍ଠ ଦ୍ୱାରା ଘନ ପଦାର୍ଥଟିର ଆକୃତି ଜଣାଯାଇଥାଏ। ତଳ ଦୁଇ ପ୍ରକାରର, ଯଥା ସମତଳ ଓ ବକ୍ରତଳ। ଇଟା, ବାକ୍ସ ଇତ୍ୟାଦି ଘନ ପଦାର୍ଥ ଗୁଡ଼ିକରେ କେବଳ ସମତଳ ପୃଷ୍ଠ, ରାସ୍ତା ତିଆରି ରୋଲର, ଫୁଙ୍କନଳ ଇତ୍ୟାଦିରେ ଉଭୟ ସମତଳ ଓ ବକ୍ର ପୃଷ୍ଠତଳ ଏବଂ ଫୁଟବଲରେ କେବଳ ବକ୍ର ପୃଷ୍ଠତଳ ଥାଏ। ଯେଉଁ ତଳରେ ଚିହ୍ନିତ ଦୁଇ ଗୋଟି ବିନ୍ଦୁର ସଂଯୋଗକ ରେଖାଖଣ୍ଡର ପ୍ରତ୍ୟେକ ବିନ୍ଦୁ ସେହି ତଳ ଉପରେ ଅବସ୍ଥାନ କରନ୍ତି, ସେହି ତଳକୁ ସମତଳ କୁହାଯାଏ। ପୁନଶ୍ଚ ବହି, କାଗଜ ଓ ବାକ୍ସର ପୃଷ୍ଠ ଟେବୁଲ ଉପରେ ରଖି ପରୀକ୍ଷା କରି ଦେଖ, କିପରି ସମତଳ ପୃଷ୍ଠକୁ ସମତଳ ଉପରେ ରଖିଲେ ଉଭୟ ସମତଳ ପୃଷ୍ଠର ପ୍ରତ୍ୟେକ ବିନ୍ଦୁ ମିଶି ଯାଉଛନ୍ତି। ମାତ୍ର ବଲଟିଏ ନେଇ ଟେବୁଲ ଉପରେ ରଖିଲେ ବଲର ଏକମାତ୍ର ବିନ୍ଦୁ ଟେବୁଲକୁ ସ୍ପର୍ଶ କରୁଛି ଏବଂ ଚକ୍ ଖଡ଼ି ଖଣ୍ଡଟିଏ ଟେବୁଲ ଉପରେ ରଖିଲେ ଏହା ଗୋଟିଏ ସରଳ ରେଖାରେ ଟେବୁଲ ପୃଷ୍ଠକୁ ସ୍ପର୍ଶ କରୁଛି। ତେଣୁ ବଲର ପୃଷ୍ଠତଳ ଏବଂ ଚକର ପୃଷ୍ଠତଳ ବକ୍ର ପୃଷ୍ଠତଳ ଅଟେ। କିନ୍ତୁ ଚକ୍ ଖଣ୍ଡର ଦୁଇ ମୁଣ୍ଡ ଟେବୁଲ ଉପରେ ରଖିଲେ ଏହାର ସମସ୍ତ ବିନ୍ଦୁ ଟେବୁଲର ତଳକୁ ସ୍ପର୍ଶ କରୁଛି। ତେଣୁ ଚକ୍ ଖଣ୍ଡର ଦୁଇ ମୁଣ୍ଡ ସମତଳ ଅଟେ। ସୀମାବଦ୍ଧ ତଳକୁ କ୍ଷେତ୍ର ଏବଂ କ୍ଷେତ୍ରର ମାପକୁ କ୍ଷେତ୍ରଫଳ କୁହାଯାଏ। ଘନ ପଦାର୍ଥର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ ପାଇଁ ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ମଧ୍ୟରୁ ଯେକୌଣସି ଦୁଇଟିର ମାପ ଆବଶ୍ୟକ, ଯେହେତୁ କ୍ଷେତ୍ରଫଳ ଦ୍ୱିମାତ୍ରିକ ରାଶି ଅଟେ। ସମତଳ ସମ୍ବନ୍ଧୀୟ କେତେକ ତଥ୍ୟ। ଦୁଇଟି ସମତଳର କୌଣସି ଛେଦବିନ୍ଦୁ ନଥିଲେ ସେମାନଙ୍କୁ ସମାନ୍ତର ସମତଳ କୁହାଯାଏ। ଚିତ୍ରରେ ABCD ଓ EFGH ଦୁଇଟି ସମାନ୍ତର ସମତଳ। ଦୁଇଟି ସମତଳ ପରସ୍ପରକୁ ଏକ ସରଳ ରେଖାରେ ଛେଦ କରନ୍ତି। ଚିତ୍ରରେ ଦର୍ଶାଯାଇଛି, ABCD ଓ BCHG ତଳଦ୍ୱୟ BC ସରଳ ରେଖାରେ ଛେଦ କରନ୍ତି। କୌଣସି ସମତଳ E ର ଏକ ବିନ୍ଦୁ P ମଧ୍ୟ ଦେଇ ଅଙ୍କିତ ରେଖା L ରଶ୍ମି ବା ରେଖାଖଣ୍ଡ P ମଧ୍ୟ ଦେଇ ଅଙ୍କିତ ସମତଳ E ଉପରିସ୍ଥ ଅନ୍ୟାନ୍ୟ ସମସ୍ତ ରେଖା ପ୍ରତି ଲମ୍ବ ହେଲେ ସେହି ରେଖା L କୁ ସମତଳ ପ୍ରତି ଲମ୍ବ କୁହାଯାଏ। ଚିତ୍ରରେ FB ରେଖା ABCD ସମତଳ ପ୍ରତି ଲମ୍ବ। କେତେକ ଘନ ପଦାର୍ଥର ସୃଷ୍ଟିର ସଂଜ୍ଞା। ପ୍ରିଜମ ଓ ସିଲିଣ୍ଡର ଏକ ବିଶେଷ ପ୍ରକାର ଘନ ପଦାର୍ଥ। ଏଗୁଡ଼ିକର ଗଠନର ସଂଜ୍ଞା ସମ୍ବନ୍ଧରେ ସମ୍ୟକ ଧାରଣା ନିମ୍ନରେ ଦିଆଯାଇଛି। ଚିତ୍ରରେ E1 ଏବଂ E2 ଦୁଇଟି ସମାନ୍ତର ସମତଳ। L ସରଳରେଖା E1 କୁ କେବଳ ଗୋଟିଏ ବିନ୍ଦୁରେ ଛେଦ କରୁଛି। C1 E1 ଉପରିସ୍ଥ ଏକ ସରଳ ଆବଦ୍ଧ ବକ୍ର। ବକ୍ରରେଖା ନିଜକୁ ଛେଦ କରୁନଥିଲେ ତାହାକୁ ସରଳ ବକ୍ର କୁହାଯାଏ। ବକ୍ରଟିର ଆଦ୍ୟ ଓ ପ୍ରାନ୍ତ ବିନ୍ଦୁ ଦ୍ୱୟ ଏକ ଓ ଅଭିନ୍ନ ହେଲେ ଚକ୍ରଟିକୁ ଆବଦ୍ଧ ବକ୍ର କୁହାଯାଏ। ବୃତ୍ତ ଏକ ସରଳ ଆବଦ୍ଧ ବକ୍ରର ଉଦାହରଣ। P C1 ଦ୍ୱାରା ଆବଦ୍ଧ କ୍ଷେତ୍ର B1 C1 ଏବଂ ଏହାର ଅନ୍ତର୍ଦେଶର ସଂଯୋଗ ଉପରିସ୍ଥ ଯେକୌଣସି ଏକ ବିନ୍ଦୁ ହେଉ। P ମଧ୍ୟ ଦେଇ L ସହିତ ସମାନ୍ତର ରେଖା E2 କୁ Q ବିନ୍ଦୁରେ ଛେଦ କଲେ ଆମେ PQ ରେଖାଖଣ୍ଡ ପାଇବା। ଏହିପରି B1 ଉପରିସ୍ଥ ସମସ୍ତ ବିନ୍ଦୁ ପାଇଁ ମିଳୁଥିବା ରେଖାଖଣ୍ଡ ଗୁଡ଼ିକର ସେଟ୍ S କୁ ଏକ ସିଲିଣ୍ଡର କୁହାଯାଏ। ସିଲିଣ୍ଡର S ଓ ସମତଳ E2 ର ଛେଦାଂଶ C2 ବକ୍ର ଦ୍ୱାରା ଆବଦ୍ଧ କ୍ଷେତ୍ର B2 ହେବ। ଉଚ୍ଚତର ଗଣିତ ସାହାଯ୍ୟରେ ଏହା ପ୍ରମାଣ କରାଯାଇପାରେ ଯେ C1 ଓ C2 ବକ୍ରଦ୍ୱୟ ସର୍ବସମ ହେବ ଏବଂ B1 B2 ଉଭୟର କ୍ଷେତ୍ରଫଳ ସମାନ ହେବ। ଅର୍ଥାତ୍ C1 ଏକ ବୃତ୍ତ କିମ୍ବା ତ୍ରିଭୁଜ ହେଲେ B1 ଏକ ବୃତ୍ତାକାର କ୍ଷେତ୍ର କିମ୍ବା ତ୍ରିଭୁଜାକାର କ୍ଷେତ୍ର ହେବ ଏବଂ C2 ମଧ୍ୟ ଅନୁରୂପ ବୃତ୍ତ ବା ତ୍ରିଭୁଜ ହେବ ଏବଂ B2 ସମକ୍ଷେତ୍ରଫଳ ବିଶିଷ୍ଟ ବୃତ୍ତାକାର କ୍ଷେତ୍ର ବା ତ୍ରିଭୁଜାକାର କ୍ଷେତ୍ର ହେବ। B1 କିମ୍ବା B2 ସେଟକୁ ସିଲିଣ୍ଡରର S ର ଭୂମି ବା ଆଧାର କୁହାଯାଏ। M ବିନ୍ଦୁ C1 ଉପରିସ୍ଥ ଏବଂ N ବିନ୍ଦୁ C2 ଉପରିସ୍ଥ। MN ରେଖାଖଣ୍ଡ L ସହିତ ସମାନ୍ତର ହେଲେ MN ରେଖାଖଣ୍ଡକୁ ସିଲିଣ୍ଡରର ଏକ ଜେନେରେଟର ବା ଜନକ ରେଖା କୁହାଯାଏ। C1କୁ ସିଲିଣ୍ଡରର ଡାଇରେକ୍ଟ୍ରିକ୍ସ ବା ନିୟାମକ ରେଖା କୁହାଯାଏ। C1 ମଧ୍ୟ ଦେଇ ଅଙ୍କିତ ସମସ୍ତ ଜେନେରେଟର ଗୁଡ଼ିକର ସଂଯୋଗରେ ସିଲିଣ୍ଡରର ବକ୍ର ପୃଷ୍ଠତଳ ବା ପାର୍ଶ୍ୱ ପୃଷ୍ଠତଳ ଗଠିତ ହୁଏ। ବକ୍ର ପୃଷ୍ଠତଳ ଓ ଦୁଇ ଆଧାରର ସଂଯୋଗରେ ସିଲିଣ୍ଡରର ସମଗ୍ର ପୃଷ୍ଠତଳ ଗଠିତ ହୁଏ। ଚିତ୍ରରେ ABCD ଓ EFGH ଆୟତଘନାକାର ସିଲିଣ୍ଡରର ଦୁଇ ଆଧାର। ABEF, BCGF, CDHG ଏବଂ DAEH ଆୟତକ୍ଷେତ୍ରଗୁଡ଼ିକର ସଂଯୋଗ ହେଉଛି ଉକ୍ତ ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ। ପ୍ରଶ୍ନ, ଏଠାରେ C1 କାହାକୁ କୁହାଯିବ? ଚିତ୍ରରେ B1 ଯେକୌଣସି ବହୁଭୁଜ ହେଲେ S କୁ ପ୍ରିଜିମ୍ କୁହାଯାଏ ଏବଂ L ରେଖା E1 ପ୍ରତି ଲମ୍ବ ହେଲେ S କୁ ଏକ ସରଳ ପ୍ରିଜିମ୍ କୁହାଯାଏ। B1 ଏକ ସାମାନ୍ତରିକ କ୍ଷେତ୍ର ହେଲେ S ଏକ ସମାନ୍ତର ଘନ ହେବ। ଆୟତଘନ ଏବଂ ସମଘନ ଉଭୟ ଏକ ବିଶେଷ ପ୍ରକାରର ସମାନ୍ତର ଘନ। ଏହି ପରିସ୍ଥିତିରେ L ରେଖା E1 ପ୍ରତି ଲମ୍ବ। ଅଧିକନ୍ତୁ ସମଘନ ପରିସ୍ଥିତିରେ PQ ସହ B1 ର ବାହୁମାନଙ୍କର ଦୈର୍ଘ୍ୟ ସମାନ। B1 ଏକ ବୃତ୍ତାକାର କ୍ଷେତ୍ର ହେଲେ S ଏକ ବୃତ୍ତଭୂମିକ ସିଲିଣ୍ଡର ଏବଂ L ରେଖା E1 ପ୍ରତି ଲମ୍ବ ହେଲେ S ଏକ ସରଳ ବୃତ୍ତଭୂମିକ ସିଲିଣ୍ଡର। ପ୍ରିଜିମ୍, ଆୟତଘନ, ସମଘନ, ସିଲିଣ୍ଡର ଏହି ଘନ ପଦାର୍ଥଗୁଡ଼ିକର ଗଠନ ଓ ପରିସ୍ଥିତିର ସାଦୃଶ୍ୟ ଯୋଗୁଁ ଏମାନେ ଏକ ପରିବାରଭୁକ୍ତ ଅଟନ୍ତି। ତେଣୁ ଏମାନଙ୍କର ପାର୍ଶ୍ୱ ପୃଷ୍ଠତଳ, ସମଗ୍ର ପୃଷ୍ଠତଳ ଓ ଆୟତନ ନିର୍ଣ୍ଣୟର ସୂତ୍ରାବଳୀ ଏକାପରି। ସରଳ ସିଲିଣ୍ଡର ନିମନ୍ତେ ନିମ୍ନ ସୂତ୍ରାବଳୀ ପ୍ରୟୋଗ କରାଯାଏ। ପାର୍ଶ୍ୱ ପୃଷ୍ଠତଳ ବା ବକ୍ରତଳର କ୍ଷେତ୍ରଫଳ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଆୟତନ is equal to ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ପ୍ରିଜିମର ପୃଷ୍ଠତଳର କ୍ଷେତ୍ରଫଳ। ପ୍ରିଜିମ୍ ଗୋଟିଏ ସମତଳ ପରିବେଷ୍ଟିତ ଏକ ଘନ ପଦାର୍ଥ। ଏହାର ପ୍ରାନ୍ତ ସମତଳ ଦ୍ୱୟ ସମାନ୍ତର ଏବଂ ସର୍ବସମ ସରଳ ରୈଖିକ କ୍ଷେତ୍ର। ଏହାର ପ୍ରାନ୍ତ ସମତଳ ଦ୍ୱୟ ମଧ୍ୟରୁ ଯେଉଁ ଗୋଟିକ ଉପରେ ପ୍ରିଜିମଟି ଦଣ୍ଡାୟମାନ ହୁଏ, ତାହାକୁ ଭୂମି ବା ଆଧାର କୁହାଯାଏ। ପ୍ରିଜିମର ଭୂମି ଗୋଟିଏ ତ୍ରିଭୁଜ, ଚତୁର୍ଭୁଜ, ଷଡ଼ଭୁଜ, ଦଶଭୁଜାକାର ଇତ୍ୟାଦି ଯେକୌଣସି ସରଳ ରୈଖିକ କ୍ଷେତ୍ର ହୋଇଥାଏ। ଭୂମିର ବିପରୀତ ସମତଳଟିକୁ ଶୀର୍ଷ ସମତଳ କୁହାଯାଏ। ଭୂମିର ଆକାର ଅନୁସାରେ ପ୍ରିଜିମର ନାମକରଣ କରାଯାଏ, ଯଥା ତ୍ରିଭୁଜାକାର ପ୍ରିଜିମ୍, ଚତୁର୍ଭୁଜାକାର ପ୍ରିଜିମ୍, ଷଡ଼ଭୁଜାକାର ପ୍ରିଜିମ୍ ଇତ୍ୟାଦି। ପ୍ରାନ୍ତୀୟ ତଳଦ୍ୱୟ ମଧ୍ୟରେ ଲମ୍ବୀୟ ଦୂରତାକୁ ପ୍ରିଜିମର ଉଚ୍ଚତା କୁହାଯାଏ। ଭୂମି ଓ ଶୀର୍ଷତଳ ବ୍ୟତୀତ ପ୍ରିଜିମର ଅନ୍ୟ ସମତଳମାନଙ୍କୁ ପାର୍ଶ୍ୱ ପୃଷ୍ଠତଳ କିମ୍ବା ପାର୍ଶ୍ୱତଳ କୁହାଯାଏ। ପ୍ରିଜିମର ପାର୍ଶ୍ୱତଳମାନଙ୍କର ସଂଖ୍ୟା ଭୂମିର ବାହୁମାନଙ୍କର ସଂଖ୍ୟା ସହ ସମାନ। ଅର୍ଥାତ୍ ତ୍ରିଭୁଜାକାର ପ୍ରିଜିମର ତିନି ଗୋଟି, ଚତୁର୍ଭୁଜାକାର ପ୍ରିଜିମର ଚାରି ଗୋଟି, ଷଡ଼ଭୁଜାକାର ପ୍ରିଜିମର ଛଅ ଗୋଟି ପାର୍ଶ୍ୱତଳ ଥାଏ।
ପାର୍ଶ୍ୱତଳ ଗୁଡ଼ିକ ଆୟତକ୍ଷେତ୍ର ବା ସାମାନ୍ତରିକ କ୍ଷେତ୍ର ହୋଇଥାଏ। ଯେଉଁ ପ୍ରିଜିମର ପାର୍ଶ୍ୱତଳ ଗୁଡ଼ିକ ଆୟତକ୍ଷେତ୍ର, ଅର୍ଥାତ୍ ପାର୍ଶ୍ୱତଳ ଗୁଡ଼ିକର ବାହୁ ଭୂମି ଏବଂ ଶୀର୍ଷତଳ ପ୍ରତି ଲମ୍ବ, ତାହାକୁ ସରଳ ପ୍ରିଜିମ କୁହାଯାଏ। ଯେଉଁ ପ୍ରିଜିମର ପାର୍ଶ୍ୱତଳ ଗୁଡ଼ିକ ସାମାନ୍ତରିକ କ୍ଷେତ୍ର, ଅର୍ଥାତ୍ ପାର୍ଶ୍ୱତଳ ଗୁଡ଼ିକ ବାହୁଗୁଡ଼ିକ ପ୍ରାନ୍ତ ସମତଳ ଉପରେ ତିର୍ଯ୍ୟକ ଭାବେ ଦଣ୍ଡାୟମାନ, ସେ ପ୍ରକାର ପ୍ରିଜିମକୁ ତିର୍ଯ୍ୟକ ପ୍ରିଜିମ କୁହାଯାଏ। ସରଳ ପ୍ରିଜିମ ତୁମର ପାଠ୍ୟ ଅନ୍ତର୍ଗତ ହୋଇଥିବାରୁ ଏତତ୍ ସମ୍ବନ୍ଧୀୟ ପ୍ରଶ୍ନର ସମାଧାନ ନିମନ୍ତେ ଆଲୋଚନା କରାଯାଇଛି। ପ୍ରିଜିମର ଚିତ୍ରକୁ ଲକ୍ଷ୍ୟ କର। ଏହା ଏକ ତ୍ରିଭୁଜାକାର ଆଧାର ବିଶିଷ୍ଟ ସରଳ ପ୍ରିଜିମ, ଯାହାର ଭୂମି ଓ ଶୀର୍ଷତଳ ଦ୍ୱୟ ତ୍ରିଭୁଜାକାର କ୍ଷେତ୍ର ଓ ପାର୍ଶ୍ୱତଳ ତ୍ରୟ ଆୟତ କ୍ଷେତ୍ର। ବର୍ତ୍ତମାନ ପ୍ରିଜିମର ଭୂମି ଓ ପାର୍ଶ୍ୱତଳ ଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କରାଯିବ। ମନେକର ପ୍ରିଜିମର ଉଚ୍ଚତା AD is equal to BE is equal to CF is equal to H ଏକକ। ଭୂମି ତ୍ରିଭୁଜ ABC ର ବାହୁତ୍ରୟର ଦୈର୍ଘ୍ୟ BC is equal to A ଏକକ, AC is equal to B ଏକକ ଏବଂ AB is equal to C ଏକକ। BCFE ପାର୍ଶ୍ୱତଳର କ୍ଷେତ୍ରଫଳ is equal to BC into CF is equal to A into H ବର୍ଗ ଏକକ। ACFD ପାର୍ଶ୍ୱତଳର କ୍ଷେତ୍ରଫଳ is equal to AC into AD is equal to B into H ବର୍ଗ ଏକକ। ABED ପାର୍ଶ୍ୱତଳ କ୍ଷେତ୍ରଫଳ is equal to AB into BE is equal to CH ବର୍ଗ ଏକକ। ତେବେ ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ସମଷ୍ଟି is equal to AH plus BH plus CH is equal to H whole into A plus B plus C ବର୍ଗ ଏକକ। ତେବେ ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ is equal to ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to BCFE ପାର୍ଶ୍ୱତଳ plus ACFD ପାର୍ଶ୍ୱତଳ plus ABED ପାର୍ଶ୍ୱତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ତ୍ରିଭୁଜ ABC ର କ୍ଷେତ୍ରଫଳ। ତେବେ ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଆଧାରର କ୍ଷେତ୍ରଫଳ।